ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ମତଦାନ ଶେଷ, ଇଭିଏମ୍ ମେସିନରେ ସିଲ୍ ହୋଇଛି ଆଜି ପ୍ରାର୍ଥୀମାନଙ୍କର ଭାଗ୍ୟ। ତେବେ ରାଜ୍ୟରେ ମୋଟ 4 ଲୋକସଭା, 28ଟି ବିଧାନସଭା ପାଇଁ ଆଜି ଭୋଟ ଗ୍ରହଣ ହୋଇଛି। କିନ୍ତୁ ନିର୍ବାଚନ ଶେଷ ହେବା ପରେ ଦଳୀୟ ନେତା ଯେଉଁ ହିସାବ କିତାବ କରିଛନ୍ତି, ତାହା ଭୋଟରକୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। କାରଣ ବିଧାନସଭା ପାଇଁ 28 ଆସନ ରହିଥିବା ବେଳେ ବିଭିନ୍ନ ଦଳୀୟ ନେତାଙ୍କ ହିସାବ ଦେଖିବାକୁ ଗଲେ 60 ଜଣ ପ୍ରାର୍ଥୀ ବିଜୟୀ ହେବେ। ତେବେ ଦଳୀୟ ନେତାଙ୍କର ହିସାବରେ ଚାଲନ୍ତୁ ଦେଖିବା କେଉଁ ଜାଗାରୁ କେତେ ଆସନ ଆସିବ କେଉଁ ଦଳକୁ। ତେବେ ଆପଣମାନେ ମଧ୍ୟ ଇଲେକ୍ସନ ସମେତ ଆଗକୁ ମଧ୍ୟ ଯଦି ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଟିକିନିଖି ଖବର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଯେମିତି ହେଲେ ବଜାଇ ଦିଅନ୍ତୁ। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଶେଷ ହେବା ପରେ ବିଜେଡି, ବିଜେପି ଓ କଂଗ୍ରେସ ନେତା ଯେଉଁ ହିସାବ ଦେଇଛନ୍ତି, ତାହା ଅନୁଯାୟୀ ବିଧାନସଭାରେ ଆସନ 28ଟି ଥିଲେ ମଧ୍ୟ ବିଜୟୀ ପ୍ରାର୍ଥୀଙ୍କ ସଂଖ୍ୟା 60ରେ ପହଞ୍ଚିଛି। ସେହିଭଳି ଲୋକସଭା ଆସନ 4ଟି ଥିଲେ ମଧ୍ୟ ବିଜୟୀ ପ୍ରାର୍ଥୀଙ୍କ ସଂଖ୍ୟା 11 ଛୁଉଁଛି। ତେବେ କାହାର କେମିତି ହିସାବ, ଚାଲନ୍ତୁ ଦେଖିବା। ପ୍ରଥମେ ଅଛି ବିଜେଡି। ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ତଥା ଦିଗପହଣ୍ଡିରେ ଦଳୀୟ ପ୍ରାର୍ଥୀ ହୋଇଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କର ହିସାବ ଅନୁସାରେ ବିଜେଡି ଶିବିରରେ ଖୁସି ଭରିଦେବେ ନିଶ୍ଚୟ। କାରଣ ଏହି ଅଭିଜ୍ଞ ନେତା ଯେଉଁ ଅଙ୍କ କଷିଛନ୍ତି, ସେଥିରେ ବିଜେଡି 28 ବିଧାନସଭା ଆସନରୁ 25ଟିରେ ବାଜି ମାରିବ ବୋଲି ଦାବି କରିଛନ୍ତି। ବାକି ଆସନଗୁଡ଼ିକର କଂଗ୍ରେସ ଓ ବିଜେପି ଭାଗ କରିନେବ ବୋଲି କହିଛନ୍ତି ସୂର୍ଯ୍ୟ। ସେହିଭଳି ଚାରୋଟି ଲୋକସଭା ଆସନ ମଧ୍ୟରୁ ଚାରିଟି ଜିତି ପ୍ରଥମ ପର୍ଯ୍ୟାୟରେ କ୍ଲିନ୍ ସୁଇପ୍ କରିବ ବୋଲି କହିଛନ୍ତି ସୂର୍ଯ୍ୟ। ଏହାଛଡ଼ା ନିଜେ ମଧ୍ୟ ଜିତିବେ ଦମ୍ଭ ଦେଖାଇ କହିଛନ୍ତି ସୂର୍ଯ୍ୟ। ତାପରେ ଆସିବା କଂଗ୍ରେସ। ଜୟପୁରର ଦଳୀୟ ବିଧାୟକ ପ୍ରାର୍ଥୀ ତାରା ପ୍ରସାଦ ବାହିନୀପତି ଭୋଟ ଗ୍ରହଣ ପରେ ଯେଉଁ ବୟାନ ଦେଇଛନ୍ତି, ତାହା କଂଗ୍ରେସ ଶିବିରରେ ନୂଆ ଆଶାର କିରଣ ଉଦୟ କରିଛି। କାରଣ ତାରାଙ୍କର ଅଙ୍କ ଅନୁଯାୟୀ 28 ବିଧାନସଭା ଆସନରୁ 20ଟିରେ କଂଗ୍ରେସ ବିଜୟ ହାସଲ କରିବ ବୋଲି ଦାବି କରିଛନ୍ତି ତାରା। ସେହିଭଳି ଚାରି ଲୋକସଭା ଆସନରୁ ଚାରୋଟି ଦଳରେ ବିଜୟୀ ହେବେ ବୋଲି ସିଏ ମଧ୍ୟ ଦାବି କରିଛନ୍ତି। ଏପରିକି ପୁଣି ଥରେ ତାଙ୍କର ଭାଗ୍ୟ ଚମକିବ ବୋଲି ଦୃଢ଼ ଆଶାବାଦୀ ରହିଛନ୍ତି ତାରା ପ୍ରସାଦ ବାହିନୀପତି। ଏପରିକି ଅନ୍ୟ ଦଳ ନେତା ଯାହା କହୁଛନ୍ତି, ସେଥିରେ ଟ୍ୟାକ୍ସ ଲାଗୁନାହିଁ ବୋଲି କହୁଛନ୍ତି ତାରା। ତାପରେ ଆସିବା ବିଜେପି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପି ମଧ୍ୟ ନିଜ ହିସାବ କିତାବ ଅନୁଯାୟୀ ବଡ଼ ବୟାନ ରଖିଛି। ବିଜେପି ପକ୍ଷରୁ ସୁରତ ବିଶ୍ୱାଳ ଯେଉଁ ଗଣିତ ସାମ୍ନାକୁ ଆଣିଛନ୍ତି, ତାହା ଉଭୟ କଂଗ୍ରେସ ଓ ବିଜେଡିକୁ କଡ଼ା ଚ୍ୟାଲେଞ୍ଜ ଦେବ ବୋଲି ଦର୍ଶାଉଛି। କାରଣ ସୁରତଙ୍କର ଗଣିତ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ ମୋଟ ଚାରୋଟି ଲୋକସଭା ଆସନରୁ ତିନିଟି ଆସନରେ ଗେରୁଆ ବାନା ଉଡ଼ାଇବ ବିଜେପି। ଏହାଛଡ଼ା 28ଟି ବିଧାନସଭା ଆସନରୁ ପ୍ରାୟ 15ଟି ଆସନରେ ପଦ୍ମ ଫୁଟିବ ବୋଲି ଦୃଢ଼ ଆଶାବାଦୀ ହୋଇଛନ୍ତି ଏହି ବିଜେପି କ୍ୟାମ୍ପେନର। ତେବେ ବିଜେଡି, ବିଜେପି ଓ କଂଗ୍ରେସ ଦାବିକୁ ଯଦି ବିଶ୍ୱାସକୁ ନିଆଯାଏ, ତେବେ ଆସନଠାରୁ ବିଜୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ବୋଲି ସାମ୍ନାକୁ ଆସୁଛି। ତେବେ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଇ ନିଜର ନେତା ନିର୍ବାଚିତ କରିଛନ୍ତି, ତାହା ତ ଆସନ୍ତା ମେ 23 ତାରିଖରେ ଜଣାପଡ଼ିବ। କିନ୍ତୁ ତା ଭିତରେ ଆହୁରି ମଧ୍ୟ ଇଲେକ୍ସନ ସମ୍ବନ୍ଧିତ ବହୁତ ବଡ଼ ବଡ଼ ଖବର ଆସିବ। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ଆଉ ଆପଣ କ'ଣ ଭାବୁଛନ୍ତି, ଯେମିତି ହେଲେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।